Welcome back to my YouTube channel Rosalin media ବ୍ଲଗ୍ରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, କାଲି ଯାଇଥିଲୁ ଆମେ ଯାକେ, ଆଜି ଯାଉଛୁ ଆମେ ସାଙ୍କେଶ ଆଣ୍ଟିଙ୍କ ପାଖକୁ। ତ ଲିଜା ଜଗିଛି ପୁଣି ଥରେ ଛକରେ, ଆମ ଗାଁ ଛକରେ। ତ ଫଟାଫଟ ସେ ଆମେ ଲିଜାକୁ ବି ଦେଖିଦେବା ଆଣ୍ଡ ଫଟାଫଟ ସେ ଦୌଡ଼ି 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 ପଳେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜଗିଛନ୍ତି ସେଠି, ୱେଟ୍ କରିଛନ୍ତି। କେମିତି ରାଗୁଥିବେ ମୋତେ, ସବୁବେଳେ ଲେଟ୍ କହିବେ। ଏବେ ଦେଖିଲେ। ଏଇଟା କାକି। ଚାଲ, ଇଆଡ଼େ କିଏ ଗୋଟେ ଆସ। ଲିଜା, ଏପଟେ ଆସେ।
ଲିଜାଟା ଟିକେ ପୁଛେ ତ।
କିସଟା ପୁଛ, ବସି ପଡ଼େ।
ନାଇଁ, ମୋର ବ୍ଲାକ୍ ପ୍ୟାଣ୍ଟ ନା ଲାଗିଯିବ।
ଜଣା ପଡିବ ନା।
ଓ।
ବସ୍ ବେଲେ ଆଉଛି ନା।
ହେଲା।
ଖୁସି ଲୋ।
ହଉ, ସମସ୍ତେ ହାଇ କହିଦେ ସେ ଖୁସିରେ। ହଉ ଲିଜା, ତୁ ବି ହାଇ କହିଦେ। ଆଉ ତୁ ହାଇ କହ, ମମି ହାଇ କହ। ହଉ, ହେଇଗଲା ହେଇଗଲା।
ଆଣ୍ଟି, ସେଦିନ ସେ ମରିଥାନ୍ତୁ ଆଣ୍ଟି, ଆଉ ହାଡ଼ ଗୋଡ଼ ମିଳିନଥାନ୍ତା, ସେ ମରଉଥିଲା।
ହେଇଗଲା ଷ୍ଟାର୍ଟ, ଆମ ଲିଜାର ରିଲ୍ସ ବନେଇବା ହେଇଗଲା ଷ୍ଟାର୍ଟ। ଦେଖିପାରୁଥିବେ ଗାଇସ୍, ଆମ ସିରିଗୋଣା ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ରିଜ୍ ଅଛି ନା, ସେଇଠି ଟିକେ ଓହ୍ଲେଇ ପଡ଼ିଲୁ, because ଆମ ଲିଜା ବନେଇବାର ଥିଲା ରିଲ୍ସ। ଦେଖିପାରୁଥିବେ ମୁଁ ସୁଟ୍ କରୁଛି। ଆଣ୍ଡ ଇଭିନିଂ ବାହାରିଥିଲୁ, ମିନିମମ୍ 5 ଓ କ୍ଲକ୍ ହେଇଛି ସାୟଦ। ତ ସନଲାଇଟିଂ ପଳେଇବ, ସେଥିପାଇଁ ବୋଲି ଆମ ଲିଜାର ଘାବରା ଦେଖିପାରୁଥିବେ। ତ ସେଠି ଆମକୁ ଓହ୍ଲେଇକି ସେ ରିଲ୍ସ ବନେଇବା ପାଇଁ କହିଲା ଆଣ୍ଡ ଭ୍ୟୁ ବି ଭଲ ଥିଲା, ସେଥିପାଇଁ ବୋଲି ଆମେ ଟିକେ ଓହ୍ଲେଇ ପଡ଼ିଲୁ ତ ଭିଡ଼ିଓ ସୁଟ୍ କରିବା ପାଇଁ। ବଢ଼ିଆ ଅଛି ନା? ଯଦି କେବେ ଆପଣମାନେ ସିରିକୋଣା ଲେଫ୍ଟ ସାଇଡ଼୍ରେ ଯିବେ, ତ ବ୍ରିଜ୍ରେ ନିଶ୍ଚୟ ଯିବେ। ବହୁତ ବଢ଼ିଆ ଭ୍ୟୁ ଅଛି। ଫଟୋ ସୁଟ୍ କରିବାକୁ, ରିଲ୍ସ କରିବାକୁ, ଭିଡ଼ିଓସ୍ କରିବାକୁ ବହୁତ ବଢ଼ିଆ ଥିବ। ଦେଖିପାରୁଥିବେ ଦୁଇଟା ସାଙ୍ଗମାନେ କେମିତି ବସିଛନ୍ତି, ବେଷ୍ଟ ଫ୍ରେଣ୍ଡ, କେବେ ବି ଛଡ଼ାଛଡ଼ି ହେବେନି।
ପଳାଇଲୁ।
ଆମ ଲିଜା ରିଲ୍ସ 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 ଯୋଉଠି ହେଲେ ବି। ଦେଖନ୍ତୁ ଗାଇସ୍, ଆମ ଲିଜା ସାଙ୍କେଶର ଯିବା ରାସ୍ତାରେ ବ୍ରିଜ୍ ଯୋଉଟା ଅଛି ନି କି, ସେଇଠି ୱେଟ୍ କରେଇକି ରିଲ୍ସ ପାଇଁ ବୋଲି, ସୂର୍ଯ୍ୟ ପଳେଇବ ବୋଲିକି।
ତ ଆମ ଲିଜା ବିଜି ଅଛି ମମିକୁ ରିଲ୍ସ ଦେଖେଇବାରେ, because ବନେଇଛି ରିଲ୍ସ ଆଣ୍ଡ ମମିକୁ କହୁଛି ସେ ଠିକ୍ ଅଛି ନା ଭୁଲ ଅଛି। ତ ଦେଖିପାରୁଥିବେ, ଏପଟେ ସୁନିତା ବି ବିଜି ଅଛି ତା ଫଟୋ ସୁଟ୍ରେ। ମୋ ଘରେ ବହୁତ ସପୋର୍ଟ କରନ୍ତି, ଯଦି କିଛି ଟ୍ୟାଲେଣ୍ଟ ଅଛି ତ ଶୋ କରିବାର ଅଛି ବୋଲି। ତ ମମି ସେମିତି ସପୋର୍ଟ କରନ୍ତି, ତ ଦେଖେଇ ଦେଉଛି
ଆମର ଅଟୋ ହେଇଗଲା ଷ୍ଟାର୍ଟ। ଏବେ ଆମେ ଯାଉଛୁ ସାଙ୍କେଶ ଗାଁକୁ। 2 ଡେଜ୍ ହେଲାଣି ଅଟୋରେ ଖାଲି ବୁଲୁଛୁ ଆମେ, ଠିକରେ।
ବାପରେ, କି ଖରାପ ଅଛି ରାସ୍ତା ସାଙ୍କେଶର, ଦେଖିପାରୁଛନ୍ତି ଆପଣମାନେ। ଏତେ ବାହାର ନଏଜ୍ ଆସୁଛି ନା, ଅଟୋର ସାଉଣ୍ଡ ତ ଏତେ ମାନେ କାନରେ ଗୁଞ୍ଜୁଛି କି କାନ କେତେବେଳେ ଫାଟିଯିବ। ତ ଦେଖିପାରୁଥିବେ ରାସ୍ତା କେତେ ଖରାପ ଅଛି। ଆମେ ଭଲ ହେଲା ଅଟୋରେ ଆସିବାର ପ୍ଲାନିଂ କଲୁ। ଯଦି ସ୍କୁଟି ୟା ବାଇକ୍ରେ ଆସିବାର ପ୍ଲାନିଂ କରିଥାନ୍ତ, ତ ଗାଡ଼ି ପୁରା ଖରାପ ହେଇଯାଇଥାନ୍ତା। ଅଟୋ ବି ଏବେ ଅଧା ଅଧା ଖରାପ ହେଇସାରିଥିବଣି। ବାପରେ, ଏତେ ଜଙ୍ଗଲ ବି ହେଇଯାଇଛି ନା, ଯଦି କି ଏକଲା ଝିଅ ପିଲା ଯିବେ ତ ବହୁତ ରିସ୍କି। ଫ୍ୟାମିଲି ସହିତ ଯିବାଟା ହିଁ ଠିକ୍। ମୋ ମମିକୁ ତ ଦେଖିକି ଜାଣିପାରୁଥିବେ, ତାଙ୍କେ ସ୍ପାଇଡ଼ରମ୍ୟାନ୍ ପରି ବସିଛନ୍ତି। ଉପରେ ଗୋଟେ ହାତ ଆଉ ତଳେ ଗୋଟେ ଗୋଡ଼, ପୁରା ଜୋର ଦେଇକି ବସିଛନ୍ତି, because କେତେବେଳେ ଗଡ଼ି ପଡ଼ିଯିବେ। ତ ଆମେ ତ ଏତେ ହସୁଛୁ ସେ ଟାଇମ୍ରେ, କହିହେବନି। ତ ଦେଖନ୍ତୁ ଗାଇସ୍, କେତେ ମାନେ ରାସ୍ତାଟା କେତେ ଜଙ୍ଗଲିଆ ଜଙ୍ଗଲିଆ ଅଛି। ତ ଏମିତିରେ ଏତେ ଛୋଟ ରାସ୍ତା ନା, ସେଠୁ ଯିବାଟା ବି ମୁସ୍କିଲ ଯଦି।
ଆଗକୁ ଟିକେ।
ଜୁନି ଘର କାଇଁରେ କୋଉଟା, ମୁଁ ଭୁଲିଗଲି।
ପଳେଇ ଆସିବ ବାବୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଆଣ୍ଟି ଘରକୁ। ଆମ କାହିଁ କସାଇ ଆଣ୍ଟି ଘର? ଆମର ଆଣ୍ଟି ଘର। ଗାଇସ୍, ଦେଖନ୍ତୁ, ଆମର ଆଣ୍ଟି ନାଇଟି ପିନ୍ଧୁଛନ୍ତି, କଥା ହଉଛନ୍ତି। ହଁ, ଭଲ ଅଛୁ, ଭଲ ଅଛୁ। କେମିତି ଅଛି ଆଣ୍ଟି? ହଉ ଦେଖ, ଏପଟେ ହାଇ କୁହ, ଏପଟେ ହାଇ କୁହ ଟିକେ। ଦେଖ ଦେଖ, ଏପଟେ ହାଇ କୁହ। ହାଇ, ଆମେ ଟିକେ ମୋ ଆଣ୍ଟିଙ୍କ ତରଫରୁ ମୁଁ ହାଇ କରିଦେବି। ପଳେଇବା ଆମ ଆଣ୍ଟି ଘରକୁ। ହଁ, ପହଞ୍ଚିଗଲୁ ଆଣ୍ଟି ଘରକୁ। ଭିତରକୁ ପଳେଇ ଯିବା, ଅନ୍ଧାର ଅନ୍ଧାର ଲାଗୁଛି। ମାମୁଁ କୁଆଡ଼େ ଗଲେ? ଆଣ୍ଟି, ଏଟା କିଏ, ରେଣୁକା କି? ଆଉ ମନିକା କି ଶୋଇପଡ଼ିଛି? ହଉ, ଶୋଇପଡ଼ିଛି। ଆଉ ଚାଲ, କୁଆଡ଼େ ଗୋଟେ ଯିବା, ରିଲ୍ସ ବନେଇବା।
ଚାଲ।
ଚାଲ ଚାଲ, ଆଉ ଉଜ୍ଜଳ ଥିଲା ବେଳେ ଚାଲ, ପଛପଟେ ଯିବା, ଚାଲ ତ। ଚାଲ ରେ ଭାଇ, ଆସୁ ଆସୁ। ମିରର ଦେଖନ୍ତୁ ଗାଇ ସମସ୍ତେ। ଆମ ଝିଅ ପିଲାମାନଙ୍କୁ ନା ଟିକେ ମିରର ଦେଖା ହେଲେ ଯଥେଷ୍ଟ, ଖାଲି ସଜାସଜି, ଖାଲି ସଜାସଜି। ମୋ ଭଉଣୀ ତ ପୁରା ମିରର ଭିତରେ ପଶି ଗଲେ ପଶିଯିବ, ଯଦି ପଶିବାକୁ ହେଇଥାନ୍ତା।
ବସ ନାନୀ।
ହେଲା, ଠିକ୍ ଅଛି, ଓକେ। ଦେଖନ୍ତୁ, ଗୋଟେ ଘୁଷୁରୀ ଶୋଇଛି ଉଠିନି। ମନିକା ଆଣ୍ଟିଙ୍କ ବଡ଼ ଝିଅ। ମାମୁଁ ତ ଯାଇଛନ୍ତି କାମକୁ ବାହାରକୁ। କିଏ ରେ?
ରେଣୁ।
ରେଣୁ, ରେଣୁ। ଆରେ ରେଣୁକା କି ରେ? ହଉ, ଭଲ ଅଛୁ? କେତେ ବଡ଼ ହେଇଯାଇଛି, ଜଣା ବି ପଡ଼ୁନି। ଗାଇସ୍, ଓକେ, ତ ପହଞ୍ଚିଗଲୁ ଆମ ଆଣ୍ଟି ଘରକୁ। ତ ଆମେ ବି ଯାଉଛୁ ଟିକେ ବୁଲି, because Liza reels ବନେଇବ ଆଣ୍ଡ ଟିକେ ବୁଲାବୁଲି କରିକି ଆସିବା। ଆଉ ଯିବା, ରେଡ଼ି। ଆମର ସୁନ୍ଦରୀକୁ ଦେଖନ୍ତୁ ଗାଇସ୍, ବ୍ଲାକ୍ ଡାଇମଣ୍ଡ, ଏଇଟା ବ୍ଲାକ୍ ସୁନ୍ଦରୀ, ଏଇଟା ହ୍ୱାଇଟ୍, ଏଇଟା ହ୍ୱାଇଟ୍ ସୁନ୍ଦରୀ। କୁଆଡ଼େ ଗଲା ହ୍ୱାଇଟ୍ ସୁନ୍ଦରୀ? ଏପଟେ ଅଛି। ହଉ ତ ଚାଲ ଯିବା, ଭିଡ଼ିଓ ବନେଇବା। ଓକେ, ତ ଆମେ ବୁଲିଯିବା ପୂର୍ବରୁ ଆମେ ପଳେଇବା ଆମ କୁଇ ହିରୋଇନ୍ ଜୁନି ମ୍ୟାଡ଼ାମ୍ ପାଖକୁ। ବହୁତ ଦିନ ହେଇଯାଇଛି ଆସିନି, ତ ଆଜି ସକ୍ ହେଇଯିବ ସିଏ, ସରପ୍ରାଇଜ୍। ମାମୁଁ, ଏଇଟା କାନା ଜୁନି, ଜୁନି, ଜୁନି କିଏ ନାହାନ୍ତି ତ? ଓ ହଉ ହଉ, ଠିକ୍ ଅଛି। ଆମର ଜୁନି ମ୍ୟାଡ଼ାମ୍ ତ ନାହାନ୍ତି, ସେ କ'ଣ ବାଡ଼ି ପଟେ ଅଛି ବୋଲି କହୁଛନ୍ତି ଗାଁର ମାମୁଁ ଜଣେ, ତ ତାକୁ ଡାକିବା ପାଇଁ ଯାଇଛନ୍ତି। ସେ ଡାକିକି ମାନେ ସରି, ତାଙ୍କେ ଡାକିକି ଆସିଲା ପରେ ମୁଁ ଆପଣମାନଙ୍କୁ ମିଟ୍ କରିଦେବି ଜୁନି ମ୍ୟାଡ଼ାମ୍କୁ। ଯଦି ହେଇପାରୁଛି, ସିଏ ଆମ ସହିତ ବୁଲିବାକୁ ଯିବ ବୋଲି କହିଲେ ତ ଆଉ ବେଟର୍, ଆମେ ବୁଲିବାକୁ ଯିବୁ ମିଶିକି। ତ ଠିକ୍ ଅଛି, ଆମେ ୱେଟ୍ କରିଦେବା ଟିକେ। ଆଉ ମିଟିଂ ଚାଲିଛି, କେଜାଣି ଏତେ ସିରିୟସ୍ରେ ଅଛନ୍ତି ସମସ୍ତେ। ସେ ଜୁନିକୁ ଡାକିବାକୁ ଯାଇଛନ୍ତି, ଜୁନିକୁ ଡାକିବା ପାଇଁ ଯାଇଛନ୍ତି ସେ ମାମୁଁ, ଯେଉଁ ମାମୁଁ ଆସିଥିଲେ। ଏଇଟା ଆମ ଆଣ୍ଟିଙ୍କ ଫୁଲ ବଗିଚା କି? ହଉ, ଦେଖିଦେବା ହେଲେ ଟିକେ। ହଉ, ଜୁନି ଆସିଲା ଭିତରେ ଆମେ ଦେଖିଦେବା ଆମ ଆଣ୍ଟିଙ୍କ ଗାର୍ଡେନ, ଫ୍ଲାୱାର ଗାର୍ଡେନ।
ଜାଗା ଦେଖ କେତେ ଥିଲା।
କାର ଆମର?
ଏଟା ଆମର ଖାଲି ଚାଲବା ଏରିଆ କେତିକି, ଆମର ଜାଗା ସବୁ ନେଇଯାଇଛି।
ହଁ କି?
ଆମର ଚାଲବା ଜାଗା।
ହଇ ହଇ, ହଉ ଏଇଟା
ଖାଲି ଆମର ବାରାଣ୍ଡା, ବାରାଣ୍ଡା ବି ନାହିଁ, ଛୋଟ ଏଇଟା ତ ଲାଗୁଛି, କେତେ ବଡ଼ ଥିଲା।
ମମି, ଏଇଟା ମୋର ମମି ତ ସିଆଡ଼େ ଅଛି ତ ଆସେ। ହଉ, ଆମର ଆଣ୍ଟିର ଗାର୍ଡେନ ଦେଖନ୍ତୁ ଗାଇସ୍, ଫ୍ଲାୱାର ଗାର୍ଡେନ। ଏଇଟା କୁହାଯାଏ ଇଟମଳା ଫୁଲ। ଦେଖିପାରୁଥିବେ, ଆମ ତେଲୁଗୁ ଲୋକମାନେ ବହୁତ ପିନ୍ଧନ୍ତି। ମୋତେ ବି ବହୁତ ଇଚ୍ଛା, ମୁଁ ଶାଢ଼ୀ ଯେବେ ପିନ୍ଧେ ସେବେ ମୋତେ ଫୁଲ ପିନ୍ଧିବାକୁ ବେଶୀ ଇଚ୍ଛା। ଏଇଟା ହେଉଛି ମନ୍ଦାର ଫୁଲ, ଦେଖିପାରୁଥିବେ ୟେଲୋ କଲର୍। ଆଣ୍ଡ ଏପଟେ ଅଛି ଭେଣ୍ଡି, କ'ଣ କ'ଣ ସବୁ ଭେଜିଟେବଲ୍ସ ବି ଲଗାଯାଇଛି। ଆଉ ରୋଜ୍ ଫ୍ଲାୱାର ପ୍ଲାଣ୍ଟ ବି ଅଛି, ବଟ୍ ଏଇଟା ତ ଫୁଲ ହେଇନି କିଛି। ହଉ।
ମତେ ରୋଜ ଟିକେ ଦିଅ, ରୋଜ ଗୁଲାବୀ।
ଏଇଟା ହେଇନି କା?
ଏଇଟା ହେଇନି, ଏଇଟା ଅଲଗାଟା, ଏଇଟା ଲାଲ।
ଲାଲ।
ଏଇଟା ଲାଲ।
ହଉ ଲିଜା, ଜୁନି ମ୍ୟାଡ଼ାମ୍।
ନାଇଁ।
ହ୍ୟାଲୋ, ଏ ପୋଦାନି ତାର ହିରୋଇନ୍ କ'ଣ ହେଇଯାଇଛି? ଆରେ ଓ ମାଇ ଗଡ୍, ଜୁନି କ'ଣ ହେଇଯାଇଛି? ଜୁନି ଆଲୋ, ଏମିତି ହେଇନଲୋ, ଆମ କୁଇ ଇଣ୍ଡଷ୍ଟ୍ରି କ'ଣ ହବ ଏମିତି ହେଲେ? ଗାଇସ୍, ଦେଖନ୍ତୁ ଆମ ଜୁନିକୁ ଜ୍ୱର ହେଇଯାଇଛି। ସମସ୍ତେ ପ୍ରେୟର କରନ୍ତୁ, ସେ ଠିକ୍ ହେଇଯିବ ଜଲ୍ଦି। ହଉ, ଦେଖେ ଟିକେ ଫେସ୍ ଦେଖେ। ଏମିତିରେ ବି ଦୋଷୀ ଗଲୁଣି ଯେ ବେଶୀ ହେଇଯାନା ଆହୁରି। ଦେଖା, ଫେସ୍ ଦେଖା। ହେଲା ଗୋଟେ ଖୁସି। ଆଉ ଆମର କୁଇ ଇଣ୍ଡଷ୍ଟ୍ରିର ହିରୋଇନ୍ ଜୁନି ମ୍ୟାଡ଼ାମ୍ କ୍ୟାମେରା ଦେଖିଲା ବେଳେ ମାତ୍ର ପୁରା ନାଚିଦବ। ଏବେ କି ହେଇଗଲା ତତେ?
ଏବେ ମୋର ମୁହଁ ବି ଠିକ ନାହିଁ କି?
ପୁରା ଠିକ୍ ଅଛି ଲୋ, ଦେଖାଲ। ହଉଲ ହଉଲ ହଉଲ, ହେଲା ଲୋ, ହେଲା ଲୋ ଜୁନି। ଆମର ଜୁନି ତ ବେଶୀ ଲାଜ ହେଇଯାଉଛି, because ତା ଦେହ ଭଲ ନାହିଁ ପୁଣି ଦେଖିପାରୁଥିବେ। ପାପ। ସେ ମାମୁଁ ମୋତେ ପଚାରୁଥିଲେ, ଆଉ କିଛି ନାହିଁ କି ସୁଟ୍ ଫୁଟ୍ ବୋଲିକି, ଜୁନିକୁ ନଉନ କି ବୋଲି ପଚାରୁଥିଲେ। ଆମର ଆଣ୍ଟି ନେଉଛନ୍ତି ଫୁଲ ଗଛ, ରୋଜ ପୁଣି। ତ ଚାଲିଛି କଟାକଟି, ଦେଖନ୍ତୁ। ମୁଁ ନଉନି, ଆଣ୍ଟି ନେଉଛନ୍ତି। ଠିକ୍ ଅଛି, ଆମେ ତ ଜୁନି ସହିତ କିଛି କିଛି କଥା ହେଇଯିବା, ତାପରେ ପୁଣି ଥରେ ମୁଁ ଆପଣମାନଙ୍କ ସହିତ କଥା ହେବି। ୱେଟ୍, ନାଇଁ, ତତେ ସୁଟ୍ କରୁନି।
ସୁଟ୍ କରନା।
କରୁନି। ତ ଠିକ୍ ଅଛି, ଆମେ ଜୁନି ଘରକୁ ଯିବା ଭାବିଥିଲୁ, ବଟ୍ ମମି ଆଉ ଥରେ କୁଆଡ଼େ ନେଉଛନ୍ତି, ଆଣ୍ଟି କୁଆଡ଼େ ନେଉଛନ୍ତି। ତ ଆମେ ଯିବା, ଟିକେ ବୁଲିକି ଆସିବା, ତାପରେ ଯାଇକି ଜୁନି ଘରକୁ ଯିବା, କଥାବାର୍ତ୍ତା ହେବା। ଏଇଟା କ'ଣ? କାହାର ଏଟା? ଓହୋ, ଗାଁର ସବୁ ଜମି ଫମି ଦେଖିବା ପାଇଁ ଆସୁଛନ୍ତି ଆମ ଘରେ। ମୁଁ ବି ଜାଣିନଥିଲି। ଘରେ ଥାହେଲେ, ଘରେ ଥାହେଲେ, ଘରେ ଥାହେଲେ ଆସିବି। ଚାଲ।
ଏଇଟା ଆମ ନଡ଼ିଆ ଗଛ ନାନୀ।
ଏଟା?
ଏଇଟା ଆମ ସାରକନ୍ଦା ଗଛ ଯାକ। ଏ ତିନିଟା ନଡ଼ିଆ ଗଛ।
ସୁନିନାମା ସୁଟ୍ କରେ, ଖାଲି ଅଛି ପରା। ମୁଁ ଲିଜାକୁ ଟିକେ, ମୁଁ ବି ଟିକେ ଆଇବାର ଅଛି କି ନାହିଁ ବ୍ଲଗ୍ରେ? କେତେ ବେଞ୍ଚ ଚକଟା ରଖିଲା ଭିତରେ ଆଉଟ୍ ହେଇଯିବ ରେ। କାଙ୍କଡ଼ ହେଇଛି ଦେଖ, ମସ୍ତ ହେଇଛି ନା? ପାଚି ଯାଇଛି। ଏତେ ସାନ ସାନ ଇଏରୁ ପୁରା ଇଏ ଯାଇଛି। ସୋ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ।
ଯିଏ ବି ଦୁଇ ଜଣ ଟ୍ୱିନ୍ସ ଥିବା କଥା, ତ ଏକଲା କାହିଁକି ବୋଲି ମୁଁ ଆଉ ଗୋଟେ ଛିଣ୍ଡେଇ ଦେଲି।
ଆମେ ଯାଉଛୁ ନଦୀ ପଟେ ବୁଲି, ଆପଣମାନଙ୍କୁ ଆମେ ନଦୀ ଶୋ କରିବୁ, ସାଙ୍କେଶର ନଦୀ।
Madam, okay.
Liza, ମୁଁ ତୋତେ ସୁଟ୍ କରିବି ଦେ। ସୁନିତା, ସୁଟ୍ କର।
ଦେଖ ଦେଖ, ସୂର୍ଯ୍ୟ ଏଇଟା ହେଇଯାଉଛି।
ସେ ଖୁସିରେ କାହିଁ ଗୋଟେ
ଆଗରେ ଏତେ ଜଣ ଯାଉଛନ୍ତି, ପଛରେ ସେତେ ଜଣ।
ଭିଡ଼ିଓ ପାଇଁ ବୋଲି କ'ଣ କର କରେ। ଚାଲ ଚାଲ, ହଁ ସେମିତି ଚାଲେ।
ଏ ସେ ଫୁଲ ତୋଳିବା। ଏ ଫୁଲ ତୋଳିବା ଗୋ, ଏ ହଳଦୀ ଫୁଲ ରାନ୍ଧବା, ଚିପ୍ସ କରିବା, ବଢ଼ିଆ ଲାଗିବ।
ଏବେ ଆଉ ସନ୍ଧ୍ୟା ହେଲାଣି।
କିଏ କହିଲା? ଆଜି ପାଗ ସେମିତି ଅଛି ଗୋ।
ସୁନି, କ'ଣ କ'ଣ କହି କହି ଆଣରେ।
ଏମିତି କି। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ନଦୀ ପାଖକୁ ଯାଉଛୁ। ଆଣ୍ଟି କ'ଣ ଯେ ତୋଳୁଛନ୍ତି ଦେଖନ୍ତୁ, ଧୀରେ ଧୀରେ କରି। ଦେଖ ଦେଖ ଦେଖ, ଝୁଣୁଙ୍ଗ ତୋଳୁଛନ୍ତି ଦେଖନ୍ତୁ। ହେଇ ଦେଖ କେତେ ହେଇଛି ଝୁଣୁଙ୍ଗ, ଝୁଣୁଙ୍ଗ। ଆଣ୍ଟି ତୋଳୁଛନ୍ତି ଦେଖ ଝୁଣୁଙ୍ଗ। ସାନ ଆଣ୍ଟି ଆଙ୍କେ ତୋଳି ପଠେଇଥିଲେ କି ଆଣ୍ଟି ସେଟା? ଏ ଯୋଉ ଝୁଣୁଙ୍ଗ ସେଦିନ ପଠେଇଥିଲେ କି ରାନ୍ଧିଥିଲ? ଓହୋ, ଟେଷ୍ଟ ଥିଲା ମାତ୍ର ସେଟା ହେଲେ। ଓହୋ, ବଢ଼ିଆ ତ ହେଲେ।
ନଦୀ।
ପଛରେ ଆସୁଛନ୍ତି ମାମି। ଆମକୁ ଗୋଟେ ଆଣ୍ଟି ଦେଇଥିଲେ। ଦେଖନ୍ତୁ ଗାଇସ୍, କପାର ଫୁଲ।
ଧୀରେ ଧୀରେ ସୁର ହେଇକିନା ପଳେଇଗଲା। ଆଉ ରୋଜିନାନୀ ମତେ କହିଲେ ହାଇ କହିଦିଅ ରେ। ଦେଖ ଦୁଇ ଜଣକୁ କେମିତି ଆସୁଛନ୍ତି ଦୁଇ ଜଣ। ଆରେ କଳ୍ପନା କି? କାଇଁ କଳ୍ପନା? ମୁଁ ଦେଖିନି। କାଇଁ ରେ? ତ ମୁଁ ଦେଖିଦେ ଟିକେ କଳ୍ପନା।
କଳ୍ପନା।
ପିଓ ପରା, ପିଓ ପିଓ ଆନ ନା ପିଓ ନ।
ତ ବାଜ ଯାଇଛି, କେମିତି ପଡି ଯାଇଛି।
କାଇଁ, କୋଉଠି ବାଜିଛି?
ଯାଇଛି, କେମିତି ପଡି ଯାଇଛି।
କାଇଁ, କୋଉଠି ବାଜିଛି?
ଦେଖୁନୁ, ଏଠି ପଡି ଯାଇଛି।
ହଁ, ଏନିକି।
ଚାଲ, ଆମେ ମାଛ ଧରିବା। କେତେ ମାଛ ମିଳୁଛି ଆମେ ଦେଖି।
କେତେ ବର୍ଷ ପରେ ଆମ ଲିଜା ଆଣ୍ଡ ସୁନିତା ସବୁ ନଦୀ ଦେଖୁଛନ୍ତି ପରି ହେଉଛନ୍ତି, because ଆମେ ବାହାରେ ରହୁଛୁ ତ ନଦୀ ଫଦୀ ତ ସେପଟେ ନଥାଏ, ଟାଉନରେ ରହୁଛୁ। ତ ଦେଖିପାରୁଥିବେ କେତେ ମସ୍ତ ଅଛି ନା ନଦୀ। ମୁଁ ବି ବେଶୀ ଦିନ ପରେ ଦେଖିଥିଲି, ବହୁତ ଖୁସି ଲାଗିଲା। ଫିର୍ ସେ ଷ୍ଟାର୍ଟ ମୋ ଭଉଣୀର ରିଲ୍ସ ବନା। ବାପରେ, ଆସୁ ଆସୁ ଷ୍ଟାର୍ଟ କରିଦେଲାଣି ନାନୀ ନାନୀ ରିଲ୍ସ ବନେଇବା। ତ ଦେଖିପାରୁଥିବେ, ଫୁଲ୍ ପୋଜ୍ ଷ୍ଟାର୍ଟ ହେଇଗଲାଣି ମୋ ସିଷ୍ଟରର। ବହୁତ କ୍ୟୁଟି ଦେଖାଯାଉଛି ନା ମୋ ସିଷ୍ଟର? ମୋ ଭଉଣୀ କେମିତି ଦେଖାଯାଉଛି ଆପଣମାନେ କେବେ ବି କମେଣ୍ଟସରେ ଜଣାଉନାହାନ୍ତି। ତ ଏଇ ଭ୍ଲଗ୍ ଦେଖିକି ଯେମିତି ବି କମେଣ୍ଟସରେ ଜଣେଇବେ କି ମୋ ଭଉଣୀ କେମିତି ଦେଖାଯାଉଛି। ତ ମୁଁ ଷ୍ଟାର୍ଟ କରିଦେଲି ସୁଟ୍। ଦେଖିପାରୁଥିବେ କେତେ ବଢ଼ିଆ ସେ ପୋଜ୍ ଦେଉଛି। ଦେଖନ୍ତୁ, ତାକୁ କ୍ୟାମେରା ଚାଲୁ ହେଲେ ଯଥେଷ୍ଟ, ସେ ଖାଲି ପୋଜ୍ ହିଁ ପୋଜ୍ ଦେବାକୁ ରେଡ଼ି ହେଇଯିବ।
କେମିତି ଲାଗିଲା ସୁନି ନଦୀ, ଆମ ସାଙ୍କେଶ ନଦୀ?
ବଢିଆ ଅଛି।
ହଁ, ଓକେ। ଆମର ଲିଜା କ'ଣ କହୁଥିଲା? ହଁ, କହିଦେ।
କିଛି ବି ନା, ଆମେ କେମିତି ଦୁଶୁଛୁ?
ଓ, ଆମ ଲିଜା ତ ସବୁବେଳେ
ଦୁଇ ଜଣ ତ ବଢିଆ।
କେମିତି ଅଛି ମୋର ଆଉଟଫିଟ୍?
ଲିଜାର ଆଉଟଫିଟ୍ ଦେଖେଇ ଦେ।
ରଜନାର ଦେଖି ଦଉଛି।
ହେଟି ମୋର ଆଉଟଫିଟ୍ ଏମିତି ଅଛି।
ଭଲ ଅଛି ଏଠି ଆଉ ନଦୀରୁ।
ଗାଇସ୍, ଆମେ ଏବେ ଯାଉଛୁ ଘରକୁ। ଆମେ ବୁଲି ସାରିଲୁ, ଲିଜାର ରିଲ୍ସ ବି ସରିଲା। ଆଗକୁ ବହୁତ ସାରା ଲୋକମାନେ ଅଛନ୍ତି, ନଦୀରୁ ବାପସ ଯାଉଛନ୍ତି ଗାଧେଇକି। ଦେଖିପାରୁଥିବେ, ଦେଖେଇ ଶୁନି। ଓକେ, ତ ଆମେ ଏବେ ଯିବା ଘରକୁ ଆଣ୍ଡ ଆଉ ଆଣ୍ଟି ଘରୁ ଗଲା ପରେ ଜଣା ପଡ଼ିବ କ'ଣ କରିବା। ଆଉ ଯଦି ଜୁନି ପାଖକୁ ଗଲେ ଯିବା, ତା ସହିତ ବି କିଛି କଥା ହେବା। ଓକେ, तब तक ୱେଟ୍।
ଆମେ ଗାଁକୁ ପଳାଇଲୁ।
ହାଲିଆ ଲାଗିଯାଉଛି। ଜୁନି ଘରକୁ ଯିବା, ଚାଲ। ଆମେ ବୁଲିକି ପଳେଇ ଆସିଲୁ ନଦୀ। ତ ଏବେ ଆମେ ଯାଉଛୁ ଜୁନି ଘରକୁ। ଆମେ ଜୁନି ଘରକୁ ଯାଇକି କଥା ହେବା ତା ସହିତ, ସେ କ'ଣ କରୁଛି କ'ଣ ନାହିଁ। ଯେତେବେଳେ ଆସିଥିଲେ ଆପଣମାନେ ଦେଖିଛନ୍ତି। ତ ଯିବା ଜୁନି ପାଖକୁ ଆଣ୍ଡ ତା ସହିତ ବି ମିଠା ମୋତେ କ'ଣ ପଶିଗଲା ଆଖିରେ।
ନଡ଼ିଆ ଗଛ ନା।
ହଁ, ଆସିଗଲା ଆମର ଜୁନି ଆନ୍ଦି। ଓ ନା ଆଣି ହାଟେଲି ମାତ୍ର ହାତି। ଆଚ୍ଛା ନା ବେଟା ମାମ୍ବୁ और ତମ ହେଲା ତହିଗା ତମ ଗାଁ ଆକୁ ଝାଡ଼ା ଲାଗୁଛି ତ ସେ ନଦୀକୁ ଯିବ କହୁଛି, ନଦୀକୁ ଯିବି ବୋଲିକି। ଏନା ହିଆ ଯିବା ଜୁନି ତିଞ୍ଜଲି ଉଦୁ ଯେ ହାଟ ତ ଅଛି। ଏ ମତେ କିଛି ଦେଲା ନାହିଁ ଖାଇବା ପାଇଁ, ଦେଖ।
ବାହାର।
ସବୁ ପ୍ରୋବ୍ଲେମ୍ ଟାଇମ୍ରେ ଆମେ ପହଞ୍ଚିଛୁ ହେଲେ ଗାଁକୁ। ହଉ, ଆମେ ଏବେ ଆଣ୍ଟି ଘରକୁ ହିଁ ଯିବା। ଆଣ୍ଟି ଘରକୁ ଯାଇସାରିଲା ପରେ, ହଁ ସୁନି, ଯିବୁ ପୁରା ନଦୀକୁ? ନଦୀକୁ ଯିବୁ ପୁରା ଲସ୍ ପରେ। ହଉ, ସେ ନଦୀକୁ ଯିବା ପୂର୍ବରୁ ଫାଇନାଲି ଟିକେ ବସିଲା ତାଙ୍କ ଘରକୁ। ଦେଖିପାରୁଥିବେ ତାଙ୍କ ଘର, ଜୁନି ମ୍ୟାଡ଼ାମ ଘର।
କାଲି।
ଆଜା ଏଇ ଲିଜା, ଲିଜା ଆସେ। ମୁଁ କେବେ ଜିନ୍ସ ଫିନ୍ସ ଲୁକ୍ରେ ଦେଖାଯିବି ଆଉ ଥରେ ଚୁଟି ଫୁଟି ଛାଡ଼ିକି ବୋଲି ଭାବୁଛି। ଆଇବ ସେଦିନ ଯେ ଟିକେ ଟାଇମ୍ ଲାଗିବ କି ନା। ଶୁନି ବ୍ଲଗ୍ ବନଉଛୁ।
ହଉ, ଆମେ ଟିକେ କଥା ହେବା ଜୁନି ସହିତ, ତାପରେ ଆମେ ପୁଣି ଥରେ ମିଟ୍ ହେବା। ଆମର ସବୁ ବୁଲାବୁଲି ଖତମ ଆଣ୍ଡ ଆମର ଅଟୋ ଭାଇନାକୁ ଦେଖନ୍ତୁ ଗାଇସ୍, ଫୁଲ୍ ନିଦରେ ଶୋଇଛନ୍ତି। ଚାଲନ୍ତି, ଉଠାଅ, ଯିବା।
ବାବୁ।
ବାବୁ, ଏ ବାବୁ, ଉଠି ପଡ଼ିଲେ ଆମର ଭାଇନା। ଆସ ଯିବା।
ଗାଡ଼ି ବୁଲଉଛ?
ଏ ବାଙ୍ଗାଲୋର ମାନେ 2 ଜଣ ଠିଆ ହଉ ତ, 2 ଜଣ ବାଙ୍ଗାଲୋର ଯାକ। ଚାଲରେ ଯିବା ପରା।
ଚାଲ।
ସେ ରାସ୍ତାରେ ନାଇଁ କି ଗୋଟେ ଇଏ ଅଛି, ଇଏ ସମସ୍ତ ଇଏ ଅଛି ଖାଇବା ସିନା।
ସେ ପାଖରେ କଣ ଖାଇବା?
କାହିଁକି? ହଇ, ଚାଲ ଚାଲ, ସେଠି ପଳେଇବା। ଆମେ ଏବେ ଯାଉଛୁ ଘରକୁ ରିଟର୍ନ, ବାପସ ବାପସ। ଆମେ ଉପରକୁ ପଳେଇ ଯାଉଛୁ। ଡାଉନ୍ ଉପରକୁ ଗଲା ପରେ ଆମେ ଅଟୋ ବସିବୁ, because କେତେବେଳେ ଯଦି ଡାଉନ୍ ତଳରୁ ଅଟୋ ବସିଥିଲେ ସେଥିପାଇଁ ବୋଲି।
ସାନରୁ ବଡ଼ ହେଇଗଲେ ମୁଁ ଏଇଠି
ଆହୁରି ହେଇଯାଇଛି କି? ଆହୁରି ବେଣୀ ହେଇଗଲା କି? ଭଲ ଥିଲା। ଆମର ଗାଁ ମାନଙ୍କରେ ଆସିଲେ ତ କଥାବାର୍ତ୍ତା ସରିବନି। ମମି ଆଉଥରେ ଗଲେ ଦେଖିପାରୁଥିବେ। ସୁନି, ଇଆଡ଼େ ଯା ମା। ବେଷ୍ଟ ଫ୍ରେଣ୍ଡ ମାନେ 2 ଜଣ, ଦିଟା ବେଷ୍ଟ ଫ୍ରେଣ୍ଡ ଏପଟେ, ଦିଟା ବେଷ୍ଟ ଫ୍ରେଣ୍ଡ ଏପଟେ, ଦିଟା best friend.
Aunty, bye bye.
Bye bye. अभी तो खत्म।
ଗରମ କରୁଥିଲ, ଏବେ ପବନ ଦେବା, ଏବେ ପବନ ଦେବା।
ଆଉ ଆମେ ବି ଯିବା। ଉତରିବା ପ୍ଲେସ୍ ପଳେଇ ଆସିଲା ମୋର ଷ୍ଟପେଜ୍। ମୋର ଷ୍ଟପେଜ୍ ପଳେଇ ଆସିଲା, ମୁଁ ଏବେ ଘରକୁ ପଳେଇବି। ରଖିଦିଅ, ରଖିଦିଅ ଗାଡ଼ି। ଟିକେ ଓହ୍ଲେଇ ଦିଅ, ମୁଁ ପଳେଇ ଯିବି। ଓହ୍ଲେଇ ଦିଅ ଆଣ୍ଟି, ଓହ୍ଲାଅ ଆଣ୍ଟି। ନ ଓହ୍ଲେଇଲା କେମିତି ହବ?
ମୋର ତ ଷ୍ଟପେଜ୍ ପଳେଇ ଆସିଲା, ସେରିଗୁଡ଼ା ଗାଁରେ ମୁଁ ଓହ୍ଲେଇ ଦେବି, because ମୁଁ ସେପଟେ ରାୟଗଡ଼ା କଲେଜ ପଟେ ଏବେ ଯିବିନି, ପରେ ଯିବି, because କାମ ଅଛି ଗାଁରେ। ତ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Bye, love you all.